ଦେଖନ୍ତୁ, ଗଣତନ୍ତ୍ରର ଏକ ପାବନ ପର୍ବ। ଏହି ମହାନ ପର୍ବରେ ସମସ୍ତଙ୍କର ଯୋଗଦାନ ହେବା କଥା। ମୁଁ ଭୋଟର ଭାଇ ଭଉଣୀଙ୍କ ନିବେଦନ, 100% ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ। ଆଜି ଦେଖାଯାଉଛି ଯେ ଧୀରେ ଧୀରେ କାମ ହିଂସା ଦେଖାଯାଉଛି। ଏ ଜାଗାରେ ବିଭିନ୍ନ ଲୋକ ମାଡ଼ ହେଉଛି, କୌଣସି ସାମ୍ବାଦିକ ମାଡ଼ ହେଉଛି। ଏ କାହିଁକି ହେଉଛି? ଯେଉଁମାନେ ହାରିଯିବେ ବୋଲି ଭୟ କରୁଛନ୍ତି, ଯେଉଁମାନେ ଶାସନ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ଗଣତନ୍ତ୍ରକୁ ସମ୍ମାନ କରନ୍ତି ନାହିଁ, ସେମାନେ ବଳ ପ୍ରୟୋଗ କରିକିରି ସତ୍ୟକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ରର କଣ୍ଠରୋଧ କରୁଛନ୍ତି। ଏଇଟା ଠିକ୍ ନୁହଁ। ଇଏ ଗଣତନ୍ତ୍ରର ବିକାଶ ପାଇଁ ଶୁଭଙ୍କର ନୁହଁ। ଏଥିରୁ ବିରତ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ମୁଁ ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗରେ ଅଛି। ଯେତେବେଳେ ଏପରି କିଛି ଘଟଣା ଆସୁଛି, ବାଲେଶ୍ୱର ହଉ, ଯାଜପୁର ହଉ, କଟକର ହଉ, ସବୁବେଳେ ମୁଁ ପ୍ରଶାସନ ସହିତ ଯୋଗାଯୋଗରେ ଅଛି, କେମିତି ଏସବୁକୁ ପ୍ରତିହତ କରାଯାଇପାରିବ। ଆଉ ଦେଶରେ ରୁଲ୍ ଅଫ୍ ଲ ଆଜି ଅଛି, ତେଣୁ ରୁଲ୍ ଅଫ୍ ଲକୁ ଯେଉଁମାନେ ସମ୍ମାନ କରନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ତାର ପ୍ରତିକାର, ଦୃଢ଼ ପ୍ରତିକାର କରିବେ। ଏଇଟା ବିଲକୁଲ ଠିକ୍ ନୁହେଁ। ଭୋଟର ଭାଇ ଭଉଣୀମାନଙ୍କର ବେଳେବେଳେ ମୋହଭଙ୍ଗ ଘଟୁଛି। ଦୁଇଟା ପ୍ରକାର ବିରୋଧାଭାସ ଦେଖାଯାଉଛି। ଏକରେ ଭୋଟରମାନଙ୍କୁ ପ୍ରଲୁବ୍ଧ କରାଯାଉଛି, ଭୟଭୀତ କରାଯାଉଛି। ଆପଣ ଦେଖିଲେ, ଜଣେ ପୂର୍ବତନ ମନ୍ତ୍ରୀ କହିଲେ ଯେ ଯଦି ଆମକୁ ଭୋଟ ନ ମିଳେ ତାହେଲେ ଆମେ ରେସନ କାର୍ଡ଼ କାଟିଦେବୁ, ଆମ ପାଖକୁ ଆସିବନି। ଏ କଥା କହିଲେ, ଯେଉଁ କାରଣରୁ ତାଙ୍କୁ ପ୍ରଚାରରୁ ବାସନ୍ଦ କରାଯାଇଛି। ଅନ୍ୟମାନେ ଏହିପରି ଗ୍ରାଉଣ୍ଡରେ ବି କହୁଛନ୍ତି, ସେ ମାଇକରେ କହିଦେଲେ କମ୍ପ୍ଲେନ୍ ହେଲା ବୋଲି ଏହିପରି ହେଇଛି। ଅନ୍ୟମାନେ ପ୍ରତିଦିନ ଶାସକ ଦଳ ଲୋକମାନେ ଧମକଉଛନ୍ତି। ଲୋକମାନେ, ଗରିବ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଇଏ ଗଣତନ୍ତ୍ର ପ୍ରତି ଉଚିତ ନୁହଁ। ଗଣତନ୍ତ୍ର ବିକାଶ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ପ୍ରତିବନ୍ଧକ। ତେଣୁ କୌଣସି ପ୍ରକାର ଧମକ, ଭୟ ପ୍ରଦର୍ଶନ ବା ପ୍ରଲୋଭନ ଇଏ ଗଣତନ୍ତ୍ର ପ୍ରତି ବିଲକୁଲ ଶୁଭଙ୍କର ନୁହେଁ। ୟାକୁ ପୂର୍ଣ୍ଣତଃ ବନ୍ଦ କରିବାକୁ ପଡ଼ିବ। ଅଧିକ ଲୋକ ଚେତନା ନିର୍ମାଣ କରିବାକୁ ପଡ଼ିବ। ଆଉ ଯେତେ ଲୋକ ସଚେତନ ହେବେ, ସେତେ ଏସବୁ ଧନ୍ଦା ବନ୍ଦ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।